ଚନ୍ଦ୍ରଗ୍ରହଣରେ ବିରିୟାନୀ ଖାଇବାକୁ ନେଇ ମହାହଙ୍ଗାମା। ହେତୁବାଦୀଙ୍କ ବିରିୟାନୀ ପାର୍ଟିରେ ଖଣ୍ଡଯୁଦ୍ଧ। ଭିତରେ ବିରିୟାନୀ ରୋଷେଇ, ବାହାରେ ତୁମୁଳ କାଣ୍ଡ। ମୁହାଁମୁହିଁ ହେଲେ ହେତୁବାଦୀ ଓ ପରମ୍ପରାବାଦୀ। ପିଟାପିଟି ହେଲେ ଉଭୟ ପକ୍ଷ। କିଏ ଗୋବର ଫୋପାଡ଼ିଲା ତ କିଏ କଲା ଢେଲା ପଥର ମାଡ଼। ନାକେଦମ ହେଲେ ସୁରକ୍ଷାକର୍ମୀ। ପୂର୍ବରୁ କଥାବାର୍ତ୍ତା ଟିଭିରେ ପ୍ରତିକ୍ରିୟା ମଧ୍ୟରେ ସୀମିତ ରହିଥିଲା। ହେଲେ ଆଜି କଥା ପିଟାପିଟି ଯାଏ ଯାଇଥିଲା। ଥାନାକୁ ଗଲା ମାମଲା। ରଣକ୍ଷେତ୍ର ପାଲଟିଲା ଭୁବନେଶ୍ୱର ଲୋହିଆ ଏକାଡେମୀ। ହେତୁବାଦୀମାନେ ଆୟୋଜନ କରିଥିଲେ ସାମୂହିକ ଭୋଜନ। ବିରିୟାନୀ ରାନ୍ଧୁଥିବା ବେଳେ ଧସେଇ ପଶିଥିଲେ ପରମ୍ପରାବାଦୀ। ପ୍ରଥମେ ଘଣ୍ଟ ବାଡ଼େଇଥିଲେ, ପରେ ଢେଲା ପଥର ମାଡ଼ କରିଥିଲେ। ପୋଲିସ ଉପସ୍ଥିତିରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏପରିକି ଗୋବର ମାଡ଼ କରିଥିଲେ ପରମ୍ପରାବାଦୀ। ଦୀର୍ଘ ସମୟ ଧରି ରାଜଧାନୀରେ ଦେଖିବାକୁ ମିଳିଲା ହେତୁବାଦୀ ପରମ୍ପରାବାଦୀଙ୍କ ମଧ୍ୟରେ ଉତ୍ତେଜନା।
ହିଂସାତ୍ମକ ବିରୋଧକୁ କେବେ ହେଲେ ଗ୍ରହଣ କରାଯିବ ନାହିଁ କି ଆମେ ଭୟଭୀତ ନୁହଁ। ହିଂସାତ୍ମକ ବିରୋଧକୁ ଆମେ ଖାତିର କରୁନାହିଁ। ବିରୋଧ ଯୁକ୍ତି ତର୍କରେ ଆମେ ସବୁବେଳେ ରେଡି ଅଛୁ। ଆପଣମାନେ ଯେତେବେଳେ ଡାକିଛନ୍ତି ଆମେ ଯାଇଛୁ। ସେଇଟା ଗଣତନ୍ତ୍ର, ସୁସ୍ଥ ଗଣତନ୍ତ୍ର ପରମ୍ପରା। କିନ୍ତୁ ଧମକ ଚମକରେ ଆମେ ଡରିବା ଲୋକ ନୁହଁ।
ଏଇଭଳି କୌଣସି ଗୋଟେ ବିଜ୍ଞାନ ଉପରେ ଆକ୍ରମଣ, ଏଟା ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ଆମେ କିଛି କରିନାହୁଁ, ଆମେ ବିଜ୍ଞାନକୁ ପ୍ରମୋଟ କରିବା ପାଇଁ ଏସବୁ କଥା କରୁଛୁ।
ଆଜି ଆପଣମାନଙ୍କ ସାମ୍ନାରେ ଖାଇଲି, ସୂର୍ଯ୍ୟପରାଗରେ ମଧ୍ୟ ଖାଇଥିଲି। ସୂର୍ଯ୍ୟପରାଗରୁ ଚନ୍ଦ୍ରପରାଗ ଭିତରେ 15 ଦିନ ଭିତରେ ମୋର କୌଣସି ରୋଗ ହେଇନି।
ବୈଜ୍ଞାନିକ ବିଚାରଧାରାର ଆଲୋଚନା ଆମର ଏଠି ଚାଲିଥିଲା। ବିଜ୍ଞାନର କିଭଳି ଭାବରେ ପ୍ରସାର ହେବ ସେଥିପାଇଁ ଆମର ଆଲୋଚନା ସଭା ଚାଲିଥିଲା। ସେଇ ଆଲୋଚନା ସଭାକୁ ଭଣ୍ଡୁର କରିବା ପାଇଁ ପୁରା ଆକ୍ରମଣ କରିଛନ୍ତି।
ଏଇ ବର୍ଷ ଚନ୍ଦ୍ରଗ୍ରହଣ ହେଲା ଆଉ ସୂର୍ଯ୍ୟପରାଗ ହେଲା ନା, 60 ବର୍ଷ ତାଙ୍କ ଜୀବନ ଭିତରେ, 60 ବର୍ଷ ଭିତରେ ଆଉ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହେଇନଥିଲା। ଆଗରୁ ତ କାହିଁ ବିରିୟାନୀ ଖାଇ ଆମେ ଦେଖିନଥିଲୁ।
ଚନ୍ଦ୍ରଗ୍ରହଣରେ ପରମ୍ପରା ଓ ହେତୁବାଦୀଙ୍କ ଭିତରେ ସୃଷ୍ଟି ହୋଇଛି ତୁମୁଳ କାଣ୍ଡ। ଏଇ ଲୋହିଆ ଏକାଡେମୀରେ ଯେଉଁଭଳି ଭାବରେ ହେତୁବାଦୀଙ୍କର ଏକ ସମ୍ମିଳନୀ ଚାଲିଥିଲା ବେଳେ ବଜରଙ୍ଗ ଦଳର କର୍ମୀମାନେ ଆସି ଏଠାରେ ଭଙ୍ଗାରୁଜା କରିବା ସହ ମାଡ଼ ମାରିଛନ୍ତି। ଏଠାରେ ପୋଲିସର ଉପସ୍ଥିତି ମଧ୍ୟ ରହିଛି। ତେଣୁ ଏଠାରେ ବେଶ କିଛି ସମୟ ଦେଖାଯାଇଥିଲା ଉତ୍ତେଜନା।
ବ୍ରହ୍ମପୁରରେ ବି ବିରିୟାନୀ ଖାଇବାକୁ ନେଇ ପ୍ରବଳ ଉତ୍ତେଜନା। ଢେଲା ପଥର ମାଡ଼ ସାଙ୍ଗକୁ ପ୍ରବଳ ହୋ ହାଲ୍ଲା। କିଏ ବେକ ଧରି ଘୋଷାଡ଼ି ଆଣିଲା ତ କିଏ ବିଧା ଗୋଇଠା ମାରିଲାଣି, ଆଉ କିଏ କାହା ଉପରକୁ ଗୋବର ଫୋପାଡ଼ିଲା। ମଧ୍ୟାହ୍ନ ଭୋଜନ ସମୟରେ ପ୍ରବଳ ଉତ୍ତେଜନା। କିଛି ହେତୁବାଦୀ ଏକାଠି ହୋଇ ବିରିୟାନୀ ଖାଇବା ପାଇଁ ଆୟୋଜନ କରିଥିଲେ। ଏହାକୁ ବିରୋଧ କରି ଏକାଠି ହୋଇଥିଲେ ପରମ୍ପରାବାଦୀ। ପରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ହେତୁବାଦୀଙ୍କ ଉପରେ ଗୋବର ମାଡ଼ ହୋଇଛି। ସେହିପରି ସେମାନଙ୍କ ଉପରେ ଗୋଇଠା ମାଡ଼ ବି କରିଛନ୍ତି ପରମ୍ପରାବାଦୀ। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ଲାଠି ଚାର୍ଜ କରିଥିଲା।
ବିଜ୍ଞାନ ଯୁଗରେ ବିଜ୍ଞାନ ସମ୍ମତି ଏଇ ଜିନିଷ ଯାହା କରିବା ପାଇଁ, ଲୋକଙ୍କର ସଚେତନ ଆଣିବା ପାଇଁ ଏ ଜିନିଷ କରିଛୁ। ଆମେ କାହାକୁ ଜବରଦସ୍ତି କରିବୁନୁ। ଆଉ ଲୋକ ଯେଉଁମାନେ ଇଚ୍ଛା ସେମାନେ ଆସିଛନ୍ତି। ଏଇ ଯେଉଁ ଲୋକ ଆସିଛନ୍ତି, ବଜରଙ୍ଗ ବାସ ଯେଉଁମାନେ ଦଳ ଆସିଛନ୍ତି, ଗୁଣ୍ଡା ମୁଣ୍ଡା ଦେଇକିରି ଆମର ଟେଣ୍ଟ ଭାଙ୍ଗିଲେ, ଗୋବର ଫିଙ୍ଗିଲେ, ସବୁ ଫିଙ୍ଗିଲେ, ଏହାର କିଛି ଦରକାର ନାହିଁ।
ଏ ଜଗନ୍ନାଥ ମାଟିରେ ହିନ୍ଦୁ ସଂସ୍କୃତିର ଅପମାନ ଚଳିବ ନାହିଁ। ଏମାନେ ଜାଣି ରଖିବା ଦରକାର। 10 12ଟା ଅଛନ୍ତି ଏଠି, ଅପପ୍ରଚାର କରୁଛନ୍ତି। ଯଦି ଖାଇବାର ଥିଲା ଘରେ ଖାଉନ, ରାସ୍ତାରେ ଏତେ ତୁମେ ଦାନି ଗୁଡ଼ାକ।
କିଛି ଲୋକଙ୍କର ବର୍ତ୍ତମାନ ଆଜି ଗୋଟେ ସେମାନେ ଗ୍ରହଣ ସମୟରେ ଖାଇବା ପ୍ରୋଗ୍ରାମ କରୁଥିଲେ। ଏତେ ନେଇକି କିଛି ଆଉ ଗୋଟେ ଗ୍ରୁପ୍ ତାକୁ ଅପୋଜ କରୁଥିଲେ। ସେ ଖବର କଲା ପରେ ପୋଲିସ ଆସି ଇଣ୍ଟରଭେନ୍ କରିଥିଲେ ଏବଂ ବର୍ତ୍ତମାନ ତାକୁ ପୋଲିସ ଇଣ୍ଟରଭେନସନ୍ ପରେ ବର୍ତ୍ତମାନ ସେଟା ପ୍ରାୟ ନର୍ମାଲାଇଜ୍ ହେଇଯାଇଛି, କଣ୍ଟ୍ରୋଲକୁ ଆସିଯାଇଛି।
ଚନ୍ଦ୍ରଗ୍ରହଣରେ ବିରିୟାନୀ ଖାଇବେ ବୋଲି ପୂର୍ବରୁ ଘୋଷଣା କରିଥିଲେ ହେତୁବାଦୀ। ସୂର୍ଯ୍ୟପରାଗରେ ବି ହେତୁବାଦୀ ବିରିୟାନୀ ଖାଇଥିଲେ, ଯାହାକୁ ନେଇ ସାରା ରାଜ୍ୟରେ ବିରୋଧ ଦେଖାଦେଇଥିଲା। ଆଜି କାର୍ତ୍ତିକ ପୂର୍ଣ୍ଣମୀ ସାଙ୍ଗକୁ ଥିଲା ଗ୍ରହଣ। ଚନ୍ଦ୍ରଗ୍ରହଣରେ ପାକ ନିଷେଧ ଓ ଖାଦ୍ୟ ବର୍ଜନର ପରମ୍ପରା ରହିଛି। ତେବେ ହେତୁବାଦୀମାନେ ଏହା ବିଜ୍ଞାନ ସମ୍ମତି ନୁହେଁ ବୋଲି କହିଥିଲେ। ଖାଦ୍ୟ ଗ୍ରହଣ କଲେ କୌଣସି ଅସୁବିଧା ହୁଏ ନାହିଁ ବୋଲି ମତ ଦେଇଛନ୍ତି। ଏହାକୁ ପ୍ରମାଣ କରିବାକୁ ସାମୂହିକ ଭୋଜନର ଆୟୋଜନ କରିଥିଲେ ହେତୁବାଦୀ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହିତ ପି ହେମନ୍ତ କୁମାର, ସୁମନ ରଣା ଏବଂ ବ୍ରହ୍ମପୁରରୁ ଭିଡ଼ିଓଗ୍ରାଫର ଟୁଟୁ ବେହେରାଙ୍କ ସହିତ ମାନସ ବିଶୋଇ ଓ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।